ତେବେ ମେଗା ଲାଇଭ୍ କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ମହାପୁରୁଷଙ୍କ ଗାଦିରେ, ମହାପୁରୁଷ ଯଶୋବନ୍ତ ଦାସଙ୍କ ଗାଦିରେ। ଅଢ଼ଙ୍ଗ ଗାଁରୁ ଆମେ କରୁଛୁ ଲାଇଭ୍। ଆଜିର ଏହି ପବିତ୍ର ଶୀତଳ ଷଷ୍ଠୀରେ ମହାପୁରୁଷଙ୍କ ମହାପ୍ରୟାଣ ତିଥି। ତେବେ ଭକ୍ତମାନଙ୍କର ବର୍ତ୍ତମାନ ସୁଅ ଛୁଟିଛି, ଆପଣମାନେ ଦେଖିପାରୁଛନ୍ତି। ଭକ୍ତମାନେ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି। ବହୁତ ବଡ଼ ମେଳା ବି ଏଠି ଲାଗିଛି। ଆଉ ସାଙ୍ଗରେ ଆମର ଯୋଡ଼ି ଅଛନ୍ତି ମାଳିକା ଗବେଷକ ସବୁପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତେବେ ବାବା, ଆପଣ ତ ଅନେକ କଥା କହିଲେଣି। ସୁନ୍ଦର ଗୋଟେ ଭଜନ, ସୁନ୍ଦର ଗୋଟେ ଗୀତ ମହାପୁରୁଷଙ୍କର ଲିଖିତ ବା ଆପଣଙ୍କୁ ଯାହାଟା ଭଲ ଲାଗେ, ଗୋଟେ ଭକ୍ତ ଗୋଟେ ସୁନ୍ଦର ଗୀତ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣ ଟିକେ ଗାଆନ୍ତୁ, ତାପରେ ମହାପୁରୁଷଙ୍କ କଥା କିଛି ଶୁଣିବା। ଚାଲନ୍ତୁ।
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ବେଗେ ବେଗେ ତୁହି ତୁଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ତେଣୁ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଚାଖିବାକୁ ଥିଲେ ସଂସାର ବାସନା, ବେଗେ ବେଗେ ତୁହି ତୁଟା। ଏ ଯୋଉ ଶ୍ୟାମ ପ୍ରେମରେ ଏମିତି ମିଠା ଅଛି, ଅନେକ ବର୍ତ୍ତମାନ ସଂସାର ଭିତରେ ମିଠା ଖାଇବାକୁ କେହି ଭଲ ପାଉନାହାନ୍ତି। କାରଣ ମିଠା ଖାଇଲେ ମଧୁମେହ ରୋଗ ହଉଛି, ଯାହାକୁ ଇଂରାଜୀରେ କହୁଛନ୍ତି ଡାଇବେଟିସ୍।
ଡାଇବେଟିସ୍ ହେଇଯାଉଛି।
ତେଣୁ ଇଏ ଯୋଉ ଶ୍ୟାମ ପ୍ରେମ, ଇଏ ଯୋଉ ଭଗବାନଙ୍କ ପ୍ରେମ, ଏ ଯୋଉ ଭଗବାନଙ୍କର ଗାଥା, ଭଗବାନଙ୍କର ନାମ, ଭଗବାନଙ୍କ ନାମକୁ ତମେ ଯଦି କୀର୍ତ୍ତନ କରିବ। ଆଜି ଦେଖନ୍ତୁ ଏଇ ଓଡ଼ଣ ଷଷ୍ଠୀରେ ଯଶୋବନ୍ତ ଗାଦିରେ ଚାଖିବାକୁ ଥିଲେ ସଂସାର ବାସନା, ବେଗେ ବେଗେ ତୁହି ତୁଟା। ଏଠି ସମସ୍ତ ଗୃହସ୍ଥ ଲୋକ ନିଜ ନିଜର ସଂସାର ବାସନା, ସଂସାର ଭୋଗକୁ ପଛକୁ ପକାଇ ଦେଇ ଆଜି ଟାଣି ହେଇ ଆସୁଛନ୍ତି କୋଉଠିକି ନା ସେଇ କୃଷ୍ଣ ତତ୍ତ୍ୱ ପୀଠକୁ, ସେଇ ରାମ ଭଗବାନଙ୍କର ପୀଠକୁ।
ନାଇଁ ପୀଠକୁ। ଖୁବ ସୁନ୍ଦର।
ସେଇ ଓଡ଼ଣ ଷଷ୍ଠୀରେ ଯୋଉ ଶ୍ୟାମ ପଞ୍ଚାକ୍ଷର ମନ୍ତ୍ର ବଳରାମ ଦାସଙ୍କର, ଯଶୋବନ୍ତଙ୍କର ଯୋଉ ବ୍ରହ୍ମ ଏକାକ୍ଷର ତତ୍ତ୍ୱର ପୀଠକୁ ବା ଶ୍ୟାମ ତତ୍ତ୍ୱର ପୀଠକୁ ବା କୃଷ୍ଣ ତତ୍ତ୍ୱର ପୀଠକୁ। କୃଷ୍ଣ ହଉଛନ୍ତି କଳା, ରାଧାଙ୍କ ଦେହ ହଉଛି ଧଳା। ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ହଉଛି କଳା। କହିଲେ କର୍ଣ୍ଣ ଗହ୍ୱର ପ୍ରତିପାଦ୍ୟ ରୂପ କୃଷ୍ଣ ତୁଦୁର୍ଭ୍ୟ ଜଗନ୍ନାଥ ସ୍ୱୟଂ କାଳିକା କଳ୍ପ ଦ୍ରୁମଂ ପ୍ରବାଦ ନିର୍ବିଳ କ୍ଷେତ୍ର ପାପଦୟନ୍ଦୃତ। ତେଣୁ କୃଷ୍ଣ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ହଉଛି କଳା, ଅର୍ଥ ସିଏ ହଉଛନ୍ତି ଅନ୍ଧାର ତତ୍ତ୍ୱ, ଭକ୍ତିର ଜ୍ଞାନର ତତ୍ତ୍ୱ। ତେଣୁ ଜଗନ୍ନାଥଙ୍କର ପେଟଟା ନାଭିଠାରୁ ପେଟ ପର୍ଯ୍ୟନ୍ତ ଆପଣ ଦେଖିବେ ଧଳା, ଧଳା ହଉଛି ରାଧା ତତ୍ତ୍ୱ। ତେଣୁ ରାଧା ଏବଂ କୃଷ୍ଣ ତତ୍ତ୍ୱ, ରାଧା ହଉଛି ନାରୀ ଭାବ। ଆଜି ଆମେ ଯଦି ନିଜକୁ ନାରୀ ଭାବ ନ କରିବା, ଭକ୍ତି ଭାବ ନ ଆସିବ, ରାଧା ତତ୍ତ୍ୱରେ ନିରୂପଣ ନ ହେବା, ତାହେଲେ ଆମେ ସେ କୃଷ୍ଣଙ୍କୁ ପାଇପାରିବା ନାହିଁ। ସେଇଭଳି ଭାବରେ ଆଜି ପଞ୍ଚସଖା ମାନଙ୍କ ପୀଠ ମଧ୍ୟରୁ ଯଶୋବନ୍ତ ଗୋସାଇଁ ଏଇ ତତ୍ତ୍ୱକୁ ଜାଣି ସିଏ ଆସିଥିଲେ। ତେଣୁ ଗୁରୁ ତତ୍ତ୍ୱ ମାଳା ଭଜନ କରିବ, ନିର୍ମଳ ଭାବରେ ରହିବ। ଗୁରୁ ତତ୍ତ୍ୱ ମାଳା ଭଜନ କରିବ, ନିର୍ମଳ ମନରେ ରହିବ। ବ୍ରହ୍ମ ଏକାକ୍ଷର ପାଦୁକା ମନ୍ତ୍ରକୁ ନିରତ ଭାବରେ ଜପିବୁ, ଲୋହି ଦାସ ତୋ ମୌନରେ ବ୍ରତ କରିବୁ। ଲୋହି ଦାସ ତୋ ମୌନରେ ବ୍ରତ କରିବୁ। ତେଣୁ ମହାପ୍ରଭୁ ଯଶୋବନ୍ତଙ୍କର ପ୍ରିୟ ଶିଷ୍ୟ ବାବା ଶ୍ରୀ ଲୋହି ଦାସ କୁ କହିଥିଲେ, ତୁ ଯଦି ସେ ତତ୍ତ୍ୱ ପାଇବୁ, ସେ ନାମକୁ ପାଇବୁ, ତାହେଲେ ତୁ ନିଶ୍ଚିନ୍ତ ପ୍ରେମ ଭାବରେ, ଆତ୍ମୀୟତା ଭାବରେ, ଗୁଣ ଭାବରେ ଏବଂ ଭକ୍ତି ଭାବରେ ତାଙ୍କୁ ଜାଣିବୁ। ତେଣୁ ସେଇ କ୍ଷେତ୍ର କ୍ଷେତ୍ରେଶ୍ୱର ଜଗତ ଅଭିରାମ ଠାକୁର ସେଇ ଗୁରୁତତ୍ଵ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ଓଡ଼ଣ ଷଷ୍ଠୀରେ ପ୍ରଭୁ ମହାପ୍ରଭୁ ଏଇ ପୀଠରେ ଆଜି ଯଶୋବନ୍ତ ପୀଠ ଏବଂ ଏଠି ଏକ ଭାବର ଉଦ୍ଭୀକ ହୋଇଛି, ପ୍ରେମ ଉଦ୍ଭୀକ ହୋଇଛି, ଭକ୍ତିର ଉଦ୍ଭୀକ ହୋଇଛି। ତେଣୁ ତତ୍ତ୍ୱର ବିଚାର ସାରଣ କରିଣ, ତତ୍ତ୍ୱ ବିଚାରଣେ ରହିବୁ। ଲୋହିଦାସଙ୍କ କଥା ସେ କହୁଛନ୍ତି, ହେ ଲୋହିଦାସ, ତୁ ଯଦି ଏ ବ୍ରହ୍ମ ତତ୍ତ୍ୱକୁ ଜାଣିବୁ, ଏ କ୍ଷେତ୍ରକୁ ତୁ ଜାଣିବୁ, ତୋର କଣ ହବ ନା ପୂର୍ବ ବାସନାର ପ୍ରାରବ୍ଧର ସମସ୍ତ ରିଷ୍ଟ ତୋର ଖଣ୍ଡନ ହବ। ତେଣୁ ଏ ରିଷ୍ଟ ଖଣ୍ଡନ ପାଇଁ, କର୍ମୁଷ ଆଜି ଲୋହିଦାସକୁ କହୁଛନ୍ତି, ଯୁଗ ଯୁଗାନ୍ତରେ ନାମ ଟେକା ହବ, ଲୀଳା ପୁରୁଷ ମହାନ, ସେଠାରେ ଆମ୍ଭର ଅଡ଼ଙ୍ଗ ରହିଛି ନନ୍ଦୀ ଗ୍ରାମ ତିଥି ଜାଣ। ମହାପ୍ରଭୁ କହିଛନ୍ତି ସେଇ କ୍ଷେତ୍ରରେ ଯଶୋବନ୍ତ ପୀଠ, ଯୋଉଠି ପ୍ରିୟ ଶିଷ୍ୟ ଲୋହିଦାସକୁ କହିଛନ୍ତି ସମସ୍ତ ଗ୍ରନ୍ଥ, ହେ ଲୋହିଦାସ, ମୌନ ଭାବରେ ରହି ତୁ ବ୍ରହ୍ମ ଏକାକ୍ଷର ନାମକୁ, ଯୋଉ ତତ୍ତ୍ୱମାଳା, ଗୁରୁ ତତ୍ତ୍ୱମାଳାକୁ, ଗୁରୁ ପାଦୁକାକୁ କେବେ ହେଲେ ଜୀବନରେ ଛାଡ଼ିବୁ ନାହିଁ। ଗୁରୁ କଥା ହିଁ ସର୍ବଶ୍ରେଷ୍ଠ। ଶ୍ରେୟଂ ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବତ୍ରେ କୃପାଣାୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ବ୍ୟାସଦେବ କହିଛନ୍ତି, ପ୍ରପନ୍ନ ସମସ୍ତ ଜ୍ଞାନ ହଉଛି ଉର୍ଦ୍ଧ୍ୱ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ବସ୍ତ୍ର କୃପାଣାୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଯେତେ ତତ୍ତ୍ୱ ସଂସାରରେ ଅଛି, ବ୍ରହ୍ମ ତତ୍ତ୍ୱ, କୃଷ୍ଣ ତତ୍ତ୍ୱ, ଏବଂ କୃଷ୍ଣ ତତ୍ତ୍ୱ ହଉଛି ମହାନ। ଏଇ କୃଷ୍ଣ ତତ୍ତ୍ୱରେ ତୁ ମଜିଲେ, କୃଷ୍ଣ ଭାବରେ ମଜିଲେ, କୃଷ୍ଣ ପ୍ରେମରେ ମଜିଲେ ତୁ କଣ ପାଇବୁ ନା ଶ୍ୟାମ ଦର୍ଶନ ତିଥିରେ ଲଗନ ମକର ମାସକୁ ଚାହିଁବୁ, ଠିକଣା ବଳରେ ନିତ୍ୟ ଲୀଳା କରି ଆମ୍ଭ ପାଶରେ ତୁ ଭେଟିବୁ, ଲୋହି ଦାସ ତୁ ଠାବର ଠିକଣା ପାଇବୁ। ପ୍ରିୟ ଶିଷ୍ୟ ଯଶୋବନ୍ତ ଗୋସାଇଁ ତାଙ୍କର ପ୍ରିୟ ଶିଷ୍ୟ ଲୋହିଦାସକୁ କହିଛନ୍ତି, ଯେତେବେଳେ ଠିକଣା ସମୟ ଆସିବ, ସେ ଠିକଣା ସମୟରେ ତୁ ଏ କ୍ଷେତ୍ରର ପରିଚୟ ପାଇବୁ, ଯୋଉଟାକୁ ନନ୍ଦୀଗ୍ରାମ କୁହାହଉଛି, ଅଡ଼ଙ୍ଗ କୁହାଉଛନ୍ତି, ନାଇଲ ଗ୍ରାମ କୁହାଉଛନ୍ତି। ଏଇ ଯଶୋବନ୍ତଙ୍କର ପଞ୍ଚକୋଶୀ ମଧ୍ୟରେ ବା ପଞ୍ଚକୋଶ ମଧ୍ୟରେ ଲୀଳା ଚହଟିବ କୋଉ ପର୍ଯ୍ୟନ୍ତ ନା ପଞ୍ଚସଖାଙ୍କର ଗାଦି ପର୍ଯ୍ୟନ୍ତ ଲୀଳା ଚହଟିବ। ଯେଉଁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଏବଂ ଶିଶୁ ଅନନ୍ତ, ଏ ପଞ୍ଚସଖା ବର୍ତ୍ତମାନ ଆଉ ଉତ୍କଳର ମହନ୍ତ ନାହାନ୍ତି। ଏ ପଞ୍ଚସଖା ସାହିତ୍ୟ ଆଜି ବିଶ୍ୱରେ ବିନ୍ଦିତ ହେଇଗଲେ, ବିଶ୍ୱରେ ପହଞ୍ଚିବାରେ ଆସିଲେ। ଆଜି ମାଳିକାକୁ ସମସ୍ତେ ବ୍ୟଗ୍ର ହେଲେଣି ଜାଣିବାକୁ, ପଢିବାକୁ, ଏବଂ ଏ ମାଳିକା ଆଉ ଗବେଷଣା ଭାବରେ ନାହିଁ, ଇଏ ହେଉଛି ସଂସ୍କାରର କଥା। ଜୟ ଜଗନ୍ନାଥ। ଆମ ଗହଣରେ
ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଗହଣରେ ବର୍ତ୍ତମାନ ପହଞ୍ଚିଗଲେଣି ମାଳିକା ରିସର୍ଚର, ମାଳିକା ଗବେଷକ, ସବୁର ପ୍ରିୟ ବଂଶୀ ବାବା। ଏବେ ବାବା ଆପଣଙ୍କୁ ସ୍ୱାଗତ କରୁଛି। ହଁ, ତେବେ ବାବା କଣ କହିବେ, ଆଜି ଏ ପୀଠରେ ଆପଣ ଆଜି ପହଞ୍ଚି ଯାଇଛନ୍ତି, ପବିତ୍ର ଓଢ଼ଣ ଷଷ୍ଠୀ, ଭକ୍ତମାନଙ୍କର ସୁଅ ଏଠି ଛୁଟିଛି, ଦିବ୍ୟ ଅନୁଭୂତିର ପଦେ।
ଆରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବକ୍ଷାଣେ, ଏ ଭକ୍ତିର ଭାବ ଜାଣେ ଯଶୋବନ୍ତ, ପଞ୍ଚସଖା ଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତଙ୍କୁ ତାରିବା ପାଇଁ ପ୍ରକଟ ହୋଇଲେ ଉତ୍କଳମୟୀ। ଏ ସଜ୍ଜନ, କଳିର ପଞ୍ଚଦଶ ଶତାବ୍ଦୀରେ ମହାପୁରୁଷ ପଞ୍ଚସଖା ଆବିର୍ଭାବ ହେଲେ। ସେହି ସମୟରେ ବିଧର୍ମୀମାନଙ୍କର ଶାସନ ଭୟଙ୍କର, ସେତେବେଳେ କଟକଣା। ସେଇ କଟକଣା ମାଧ୍ୟମରେ ପଞ୍ଚସଖା କ'ଣ କଲେ ନା ସ୍ଥାନେ ସ୍ଥାନେ ସବୁ ରହିକି ଭକ୍ତମାନଙ୍କୁ ଧରି ତାଙ୍କର ଯେଉଁ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ବ୍ରହ୍ମବିଦ୍ୟା, ଯୋଗ ବିଦ୍ୟା, ସମସ୍ତ ବିଦ୍ୟାକୁ ପ୍ରକାଶ କରିବା ପାଇଁ ତାଙ୍କ ଭକ୍ତମାନଙ୍କୁ ଧରିକିରି ପୋଥି ଆକାର ସବୁ ଲିଖିତ ଆକାର ସବୁ ଲେଖି ଦେଇକି ରହିଲେ। ମହାପୁରୁଷ ଯଶୋବନ୍ତ ହେଉଛନ୍ତି ଅନ୍ୟତମ ସାଧକ, ଯିଏକି ଆଜି ତାଙ୍କର ତିରୋଧାନ ଦିବସ। ମହାପୁରୁଷ ଯଶୋବନ୍ତ ଦାସ ଅଗମ୍ୟ ଭାବ, ଅଗମ୍ୟ ଭାବ ବୋଇଲେ ଯୋଉଠି କେହି ଗମନାଗମନ କରିପାରନ୍ତିନି, ତାକୁ ସେ କହିଲେ ପବନ ନ ଗମେ ଚନ୍ଦ୍ର ସୂର୍ଯ୍ୟ ନ ଗମଇ, ଆରେ ଗୁରୁ ଶିଷ୍ୟ ମନ୍ତ୍ର ଯନ୍ତ୍ର ସେଠା ବକୁ ନାହିଁ। ଯୋଉଠୁ ଗୁରୁ ଶିଷ୍ୟ ମନ୍ତ୍ର ଯନ୍ତ୍ର ଯାଉନାହିଁ, ଯୋଉ ପବନ ଯାଇନାହିଁ, ମହାପୁରୁଷ ଯଶୋବନ୍ତ ଦାସ ସେଇ ତତ୍ତ୍ୱର ଅଧିକାରୀ। ହେ ସଜ୍ଜନ, ମହାପୁରୁଷ ବାବଦରେ ଜାଣିବା ପାଇଁ ହେଲେ ଆମକୁ ସେତିକି ତ୍ୟାଗ, ସେଇଭଳି କର୍ମ ଯଦି ଆମ ଭାବନା ଭିତରେ ଆସିବ, ତାହେଲେ ମହାପୁରୁଷ ବାବଦରେ ଆମେ କିଞ୍ଚିତ ଜାଣିପାରିବା। କାରଣ ପଞ୍ଚସଖା ସାଧାରଣ ଲୋକ ନୁହନ୍ତି, ସେ ପଞ୍ଚସଖା ହେଉଛନ୍ତି ଭଗବାନ ପରମାତ୍ମାଙ୍କର ପାଞ୍ଚଟା ଅଙ୍ଗ। ଆମର ଯେମିତି ଓଙ୍କାର ଯେତେବେଳେ ସୃଷ୍ଟି ହେଲା ସର୍ବପ୍ରଥମ ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ, ଏଇ ପଞ୍ଚାଙ୍ଗରୁ ପଞ୍ଚସଖା ସୃଷ୍ଟି ହେଲେ। ଏଇ ପଞ୍ଚାଙ୍ଗରୁ ଓଙ୍କାର ସୃଷ୍ଟି ହେଲା। ପଞ୍ଚସଖା ହେଉଛନ୍ତି ମାନେ ସେ ମହାନିତ୍ୟବାସୀ। ମହାନିତ୍ୟରେ ପଞ୍ଚସଖା ମାନେ ଯେତେବେଳେ ଥିଲେ, ସେତେବେଳେ ସେମାନେ ସବୁ ନନ୍ଦ, ସୁନନ୍ଦ, ଉପନନ୍ଦ ଏଇ ଟାଇପ୍ର ଶ୍ରୀବତ୍ସ ମହାନିତ୍ୟରେ ଥିଲେ। ତାପରେ ଯେତେବେଳେ ଜନ୍ମ ନେଲେ, ଏ ପୃଥିବୀକି ଆସିଲେ, ସେତେବେଳେ ସେ ଋଷି କୃପାଜଳ, ମାର୍କଣ୍ଡ, ଅଗସ୍ତି, ସ୍ୱୟମ୍ଭୁ, ଗାର୍ଗ ଏଇଭଳି ମହାପୁରୁଷ ଋଷି ତନୁ ଧାରଣ କରିକି ରହିଲେ। ତାପରେ ଯେତେବେଳେ ତ୍ରେତା ଯୁଗ ହେଲା, ନଳ, ନୀଳ, ସୁଷେଣ, ଜାମ୍ବବ, ହନୁମାନ, ଇଏ पंचसखा ଏଇ ରୂପରେ ମଧ୍ୟ ଜନ୍ମ ନେଲେ। ତାପରେ ଦ୍ୱାପର ଯୁଗରେ ଦାମ, ସୁଦାମ, ସୁବଳ, ମଧୁମଙ୍ଗଳ, ଶ୍ରୀବତ୍ସ पंचसखा ଏଇ ଭଗବାନ କୃଷ୍ଣଙ୍କ ସହିତ ମଧ୍ୟ ଲୀଳାଖେଳା କରିବା ପାଇଁ ସୀତା ଲୀଳାଖେଳା କିଛି କରିଥିଲେ। ଏ ସଜ୍ଜନ ମହାପୁରୁଷ, ଏମିତି କୌଣସି ପୃଥିବୀରେ ବିଦ୍ୟା ନାହିଁ ଯେ ପଞ୍ଚସଖାଙ୍କୁ ଟପିକିରି କେହି ଅଧିକା ବିଦ୍ୟା କହିବ। ପଞ୍ଚସଖା ଠାରୁ କହିବା ପାଇଁ କି ଏଠୁ ଭଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ, ଇଏ ସବୁ ନିଜେ ଚଳିବା ପାଇଁ, ବଞ୍ଚିବା ପାଇଁ ଏ ଶାସ୍ତ୍ରରୁ ସେ ଶାସ୍ତ୍ର ସଂଗ୍ରହ କରିକିରି ସବୁ ଖଣ୍ଡ ଖଣ୍ଡ ଶାସ୍ତ୍ର ପୁସ୍ତକ ରଚନା କରି କେବଳ ବଞ୍ଚିବା ପାଇଁ, ଚଳିବା ପାଇଁ ଶାସ୍ତ୍ର ରଚନା କରିବେ। କିନ୍ତୁ ପଞ୍ଚସଖାଙ୍କ ଉପରେ କହିଲା ଭଳି ଲେଖିଛନ୍ତି ମହାପୁରୁଷ, ଅନାମ ବ୍ରହ୍ମ ତାଳୁଞ୍ଚ ନାମ ବ୍ରହ୍ମ ସଦାଶ୍ରିତମ ଭୁଲ୍ଲତାୟାଂ ଦ୍ୱୟ ମଧ୍ୟେ କାମ ବୀଜ ସ୍ୱରୂପକମ ତାରୁଣାଶା ଦଣ୍ଡ ଚକୁ କୁଣ୍ଡଳୀ ତୁଣ୍ଡ ଦୟଞ୍ଚ ଅଥର୍ବ ଅର୍ଦ୍ଧମାତ୍ରା ବିନ୍ଦୁ ବିନ୍ଦୁ ଶୂନ୍ୟ ବ୍ରହ୍ମ। ଏଇ ଗୋଟିଏ ଶ୍ଲୋକ ସୃଷ୍ଟି ସ୍ଥିତି ପ୍ରଳୟ, ଗୋଟାଏ ଜୀବ ଜନ୍ମ ଠାରୁ ଶେଷ ପର୍ଯ୍ୟନ୍ତ ସେ କଣ କରିବା କଥା, କଣ କରୁଛି, କଣ କରିବ, ସମସ୍ତ ତତ୍ତ୍ୱକୁ ଏ ଗୋଟିଏ ଶ୍ଲୋକରେ ମହାପୁରୁଷ ମାନେ ଭରି ଦେଇଛନ୍ତି। ଏ ସଜ୍ଜନ, ଆଜି ଯୋଉ ପବିତ୍ର ଓଢ଼ଣ ଷଷ୍ଠୀ, ଏଇ ଓଢ଼ଣ ଷଷ୍ଠୀରେ ମହାପୁରୁଷ ଯଶୋବନ୍ତ ଦାସଙ୍କର ଆଜି ତିରୋଧାନ ଦିବସ। ଏଇ ନନ୍ଦୀଗାମ ଗ୍ରାମରେ ତାଙ୍କର ଜନ୍ମ, ଏଠି ମଧ୍ୟ ତାଙ୍କର ଶ୍ୱଶୁର ଘର। ଅଗମ ତତ୍ତ୍ୱର ଅଧିକାରୀ ମହାପୁରୁଷ 84 ଆଜ୍ଞା ପୋଥି ଆଜ୍ଞା ଲେଖିଥିଲେ। 84ଟା ଆଜ୍ଞା, ଆଜ୍ଞା ବୋଇଲେ ଆମେ କଣ ବୁଝୁଛେ ନା, ଯାହାକୁ ଯୋଉଟା ଯେତେବେଳେ କହିଛନ୍ତି ସେତେବେଳେ ସେଇଟା ତାଙ୍କ କଥାରେ ପ୍ରତିପାଳିତ ହେଇଛି। ସେ ସଜ୍ଜନ ମହାପୁରୁଷ ଯେତେବେଳେ ତାଙ୍କର ବୟସ ବେଳେ ସେ ଧାନ ଚୋରି କରିବା ପାଇଁ ଯାଇଥିଲେ, ସେଠି ଯେତେବେଳେ ଧରା ପଡ଼ିଲେ, ଦେଖିଲେ ଯେ ଧାନ ତାଙ୍କ ମୁଣ୍ଡ ଉପରୁ 12 ଇଞ୍ଚ ଉର୍ଦ୍ଧ୍ୱରେ ଧାନ ବୋଝ ଅଛି। ସିଏ ଚାଲିଛନ୍ତି, ଧାନ ବୋଝ ଉପରେ ଚାଲିଛି, ତା ତଳେ ମହାପୁରୁଷ ଚାଲିଛନ୍ତି। ଦ୍ୱିତୀୟରେ ଆମର କୁଜଙ୍ଗ ରାଜାଙ୍କର ଛୁଆ ପିଲା କିଛି ସନ୍ତାନ ସନ୍ତତି ହେଲା ନାହିଁ। ଯେତେବେଳେ ନହେଲା, ତାଙ୍କୁ ଜଗନ୍ନାଥ ନିର୍ଦ୍ଦେଶ କଲେ, ତୁ ଯାଇକିରି ଅଡ଼ଙ୍ଗରେ ଯୋଉ ଜଣେ ସାଧୁ ଅଛନ୍ତି ଯଶୋବନ୍ତ ଦାସ, ତାଙ୍କ ପାଦରେ ସମର୍ପଣ କର, ସେ ଯଦି ଦୟାକରି ତୋର ସନ୍ତାନ ସନ୍ତତି ହବ। ଏ ସଜ୍ଜନ, ସେଇଠୁ ସେ ରାଜା ଦୂତମାନଙ୍କୁ ପଠେଇ ମହାପୁରୁଷଙ୍କ ସହିତ ଯୋଗାଯୋଗ କଲେ। ଯୋଗାଯୋଗ କରିକିରି କ'ଣ କଲେ ନା, ବର ମାଗିଲେ ପୁଅ ହେବା ପାଇଁ। ତାପରେ ସେ କ'ଣ କରୁଥିଲେ ନା, ଅତି ଅତ୍ୟାଚାରୀ, ଅତି ଅତ୍ୟାଚାରୀ ଥିଲେ କୁଜଙ୍ଗ ଗଡ଼ ରାଜା। ଝିଅମାନଙ୍କୁ ଅତ୍ୟାଚାର କରିବା, ସାଧୁସନ୍ଥମାନଙ୍କୁ ଅତ୍ୟାଚାର କରିବା, ଭୟଙ୍କର ଦୁଷ୍କର୍ମର ଅଧିକାରୀ ଥିଲେ କୁଜଙ୍ଗ ରାଜା। ଏଣୁ ତାକୁ ଚେତନା ଦେବା ପାଇଁ ମହାପୁରୁଷ ଯଶୋବନ୍ତ ଗୋସାଇଁ ତାଙ୍କୁ ଚାରିଟା ପୁତ୍ର ଦାନ କରିଥିଲେ। କାଳକ୍ରମେ ସେ ପୁଅଙ୍କୁ ସମୁଦ୍ର ନେଇଗଲା। ସେ ଆସି ଯେ ମହାପୁରୁଷ ବା ଶରଣ ପଶିଲା, ଫେର ମହାପୁରୁଷ ଯାଇକି ସେ ପୁତ୍ରମାନେ ତାଙ୍କର ଆଣିକି ତାଙ୍କୁ ସମର୍ପଣ କଲେ। ହେ ସଜ୍ଜନ, ଇଏ ହେଉଛି ମହାପୁରୁଷମାନଙ୍କର କୀର୍ତ୍ତି। ଏଇପରି 84ଟା ଆଜ୍ଞା ମହାପୁରୁଷ ସଂସାର ପ୍ରାଣୀମାନଙ୍କ ପାଇଁ ପ୍ରଦାନ କରିଛନ୍ତି। ଏଣୁ ଆଜି ଯେଉଁପରି ଭାବରେ ଚାଲିଛି ସବୁ କାର୍ଯ୍ୟକ୍ରମ, ସାଧୁ ସନ୍ଥମାନେ ଇଏ ଆଧ୍ୟାତ୍ମିକ ବିଦ୍ୟା ହେଉଛି ସାଧନ ବିଦ୍ୟା, ଇଏ କଥନୀ ବିଦ୍ୟା ନୁହଁ। କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ବା କଥନୀ କାହିଁ, ସଖିଲୋ ସେ କଥନୀ କଥା କରଣୀର କହିବ ପରେ ଜିତା। ହେ ସଜ୍ଜନ, ମୁଁ ସମସ୍ତ ସାଧୁ ସନ୍ଥ ମୁନି ଋଷି ସାଧାରଣ ଲୋକ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ ମଧ୍ୟ କରୁଛି, ବର୍ତ୍ତମାନ ଯେଉଁ ସମୟ କୌଣସି ସନ୍ଦେହ କରିବାର ଅବକାଶ ନାହିଁ। ଏ ଯେଉଁ ଘଡ଼ିସନ୍ଧି ସମୟରେ ଭଗବାନଙ୍କୁ ଚିନ୍ତା କରିବା ମନୁଷ୍ୟର ସ୍ୱଧର୍ମ ହେଉଛି ଭଗବତ ଆରାଧନା କରିବା। ଜୀବର ସ୍ୱଧର୍ମ ଏ ଭାବ ହରିଚରଣେ ସମର୍ପିବ। ଆଜି ଆମେ ଭଗବାନଙ୍କୁ ଭୁଲି ଯାଇକିରି ଯେଉଁ ପାଶ୍ଚାତ୍ୟ ସଭ୍ୟତାରେ ଆଜି ପଶି ଯାଇଛେ, ଆମ ଜୀବନଟାକୁ ନଷ୍ଟ କରି ଆମେ ଧ୍ୱଂସାଭିମୁଖୀ ହେଇଯାଇଛେ। ହେ ସଜ୍ଜନ, ଏ ଦେବଭୂମି ଭାରତବର୍ଷ, ଏ ଭାରତବର୍ଷରେ ଆମେ ଯେଉଁ ପବିତ୍ର ଭୂମିରେ ଜନ୍ମ ନେଇଛେ, ଏଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ନିବେଦନ କରୁଛି, ଆପଣମାନେ ସେଇ ପରମପିତା ବିଶ୍ୱ ଚିନ୍ତାମଣିଙ୍କ ପାଦରେ ଆତ୍ମସମର୍ପଣ କରିକିରି ସେଇ ନାମ ସଂକୀର୍ତ୍ତନ କରନ୍ତୁ। ଆହେ ସୁଜ୍ଞଜନ ବେଳହୁ ଆଶ୍ରୟ ନାମରେ କରିନଥିବ, ଲୀଳା ସମୟରେ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ?
7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।